ନର୍ଲା ବ୍ଲକ ଯାଦବ ସମିତି ପକ୍ଷରୁ ନୂତନ କମିଟି ଗଠନ। ଆଜି ରବିବାର ଦିବା 2ଟା ସମୟରେ ନର୍ଲା ବ୍ଲକ ଯାଦବ ସମିତି ପକ୍ଷରୁ ସ୍ଥାନୀୟ ଯାଦବ ଭବନଠାରେ ନର୍ଲା ବ୍ଲକ ଯାଦବ ସମିତି ନୂତନ କମିଟି ଗଠନକୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନର୍ଲା ବ୍ଲକ ଯାଦବ ସମିତି ସଭାପତି ଯୁଧିଷ୍ଠିର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଅଭ୍ୟର୍ଥନା କମିଟି ସଭାପତି ଶ୍ରୀ ଗିରିଧାରୀ ଗୌଡ଼ ଓ ସାଧାରଣ ସମ୍ପାଦକ ଶ୍ରୀ ତ୍ରିପୁରା ଗୌଡ଼। ପର୍ଯ୍ୟବେକ୍ଷକ ଭାବେ ଜିଲ୍ଲା ଅଭ୍ୟର୍ଥନା କମିଟିର ମାଧବ ଲହଜଲ ଓ ଅରକ୍ଷିତ ଭଇଁସାଲ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀ ନୃପରାଜ ଯାଦବ, ସମ୍ମାନିତ ଅତିଥି ଭାବେ ଭବାନୀପାଟଣା ଯାଦବ ସମିତିର ଶ୍ରୀ ସତ୍ୟନାରାୟଣ ବିଶି ଓ ନଳିନୀକାନ୍ତ ରାଉତ, କେସିଙ୍ଗା ବ୍ଲକ ଯାଦବ ସମିତିର ଜଗନ୍ନାଥ ବାଗ ଓ ମହିବଳ ନାୟକ, ଧର୍ମଗଡ଼ ଏନ୍ସି ଯାଦବ ସମିତିର ଅନିରୁଦ୍ଧ ଲହଜଲ, ଶିକ୍ଷାବିତ୍ ପ୍ରସନ୍ନ କୁମାର ଜାଲ, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଉପସଭାପତି ଦୁର୍ଲଭ ମାହାର, ବରିଷ୍ଠ ଯାଦବ ନେତା ହୃଷିକେଶ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଭାଗବତିଆ କବି ମଧୁସୂଦନ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ଏହି ଅବସରରେ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନର୍ଲା ବ୍ଲକ ଯାଦବ ସମିତିର ନୂତନ ସଭାପତି ଭାବେ ଲିଙ୍ଗରାଜ କରୁଆ, ଉପସଭାପତି ଭାବରେ ଦୁର୍ଲଭ ମାହାର, ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ମାର୍କଣ୍ଡ ଜାଲ, ସାଧାରଣ ସମ୍ପାଦକ ଭାବେ ମଧୁସୂଦନ ରାଉତ, ଯୁଗ୍ମ ସମ୍ପାଦକ ଭାବରେ ଅଜିତ କରୁଆ, କୋଷାଧ୍ୟକ୍ଷ ଭାବେ ଗିରିଧାରୀ ଗୌଡ଼, ବ୍ଲକ ଯୁବ ଯାଦବ ସଭାପତି ଭାବେ ପ୍ରସନ୍ନ କୁମାର ଜାଲ ନିର୍ବାଚିତ ହୋଇଛନ୍ତି। ଏହି ବ୍ଲକ ଯାଦବ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମରେ 25 ଗୋଟି ଆଞ୍ଚଳିକ ଯାଦବ ସମିତିର କର୍ମକର୍ତ୍ତା ତଥା ବହୁ ଯାଦବ ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ।
ନବମ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର କର୍ମକର୍ତ୍ତା ଚୟନ ପାଇଁ ବହୁତ ଦିନ, ଦୀର୍ଘ 2 ମାସ ହେଲା ଜୋରସୋରରେ ଯାଦବମାନଙ୍କର ମଧ୍ୟରେ ଏକ ଉତ୍ସାହର ସହିତ ସଂଗଠନ ଆଗେଇ ଚାଲିଛି। କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଗଠନ କରିବା ପାଇଁ ପ୍ରତି ବ୍ଲକରେ ବ୍ଲକ ମହାସଭା ଗଠନ ଚାଲିଛି। ଆଜି ନର୍ଲା ବ୍ଲକର 20ଟି 25ଟି ଆଞ୍ଚଳିକ ଉପସ୍ଥିତ ଥିଲେ। ବହୁ କର୍ମକର୍ତ୍ତାଙ୍କ ମଧ୍ୟରେ ଆଜି ଲିଙ୍ଗରାଜ କରୁଆଙ୍କୁ ସଭାପତି ରୂପେ ଘୋଷଣା କରାଗଲା। ଜେନେରାଲ ସେକ୍ରେଟାରୀ ଭାବରେ ମଧୁସୂଦନ ରାଉତ, ଟ୍ରେଜରର ଭାବରେ ଗିରିଧାରୀ ଗୌଡ଼, ଉପସଭାପତି ଭାବରେ ଦୁର୍ଲଭ ମାହାର, ସୁନୀଲ କୁମାର ଦଙ୍ଗଡ଼ା ମାଝୀ, ମାର୍କଣ୍ଡ ଜାଲ, ଏ ତିନି ଜଣ ଉପସଭାପତି ଭାବରେ ବଛାଯାଇଛି। ଅସିତ କୁମାର ସହ ସମ୍ପାଦକ ଭାବରେ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଗଲା ଏବଂ ଯୁବ ସଂଗଠନକୁ ଆଗେଇ ନେବା ପାଇଁ ପ୍ରସନ୍ନ କୁମାର ଜାଲକୁ ଯୁବ ସଭାପତି ଭାବରେ ଆଜି ନିର୍ଦ୍ୱନ୍ଦ୍ୱରେ ଘୋଷଣା କରାଗଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ନର୍ଲାର ଯାଦବ କର୍ମକର୍ତ୍ତା ଗଠନ ହେଇଥିବାରୁ ଆଶା କରୁଛୁ ଯେ ନିଶ୍ଚିତ ରୂପରେ ଏହି ବ୍ଲକ କର୍ମକର୍ତ୍ତାଙ୍କ ଦ୍ୱାରା ଆଗାମୀ ଦିନରେ ନର୍ଲା ବ୍ଲକର ଯାଦବମାନଙ୍କର ବହୁ ଉନ୍ନତି ଘଟିବ ବୋଲି ଆଶା କରୁଛୁ।
ଆଜି ନର୍ଲା ବ୍ଲକ ଯାଦବ ସମିତିର ଯେଉଁ ମୋତେ ନବନିର୍ବାଚିତ ସଭାପତି କରିଛନ୍ତି, ସେମାନଙ୍କ ମୋ ପ୍ରତି ଗୋଟେ ଭଲ ପାଇବାର ଆରୁ ସେମାନଙ୍କର ଗୋଟେ ଆଦର୍ଶ, ସେମାନଙ୍କର ସହାନୁଭୂତି ମୋର ଉପରେ ଥିଲା ଯେ ଗୋଟେ ନିରପେକ୍ଷ ପୁଅଙ୍କୁ ଯେଉଁ ଶାସନ ଭାର ଦେଇଛନ୍ତି, ମୁଁ ସେମାନଙ୍କ ଠାରେ ମୁଁ କୃତଜ୍ଞତା ଏବଂ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଅଭ୍ୟର୍ଥନା କମିଟିର ସଭାପତି ମହୋଦୟଙ୍କୁ ଏବଂ ଆଜି ଉପସ୍ଥିତ ସମସ୍ତ ପର୍ଯ୍ୟବେକ୍ଷକ ଏବଂ ନର୍ଲା ବ୍ଲକ ଯାଦବ ସମିତିର ସଭାପତି ମହୋଦୟ ଏବଂ ସମସ୍ତ ଗୁଣୀଜ୍ଞାନୀ ସମ୍ମୁଖରେ ମୋତେ ଗୋଟିଏ ପଦବୀ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟ ମନେ କରୁଛି। ଆଉ ଯେଉଁ ଭାର ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ପରିପାଳନ କରିବି ବୋଲି ମୁଁ ଆଶା କରେ। ଆଉ ଯେଉଁ ଏଭଳିଆ ଗୋଟେ ନିର୍ଦ୍ୱନ୍ଦ୍ୱ ଭଳିଆରେ ମୋତେ ଯେଉଁ ଶାସନ ଅର୍ପଣ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଯାଦବ ଭାଇ ମୋତେ ଆଜି ଏଡ଼େ ବଡ଼ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କର ସେବା ଏବଂ ତାଙ୍କର ଦୁଃଖ ସୁଖର ଭାଗିଦାରୀ ମୁଁ ହେବି ବୋଲି ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରି।
ରଖୁଛି।
ମୁଁ ଏଇ ନର୍ଲା ବ୍ଲକ ଯାଦବ ସମାଜର ଉପସଭାପତି ପଦରେ ଆଜି ମୁଁ ନିର୍ବାଚିତ ହେଇଛି। ତେଣୁ ମୁଁ ଆମର ଯେଉଁ 26ଟା ଗୋଟି ଜିପିର 318 ଖଣ୍ଡ ଗାଁର ମୋର ଯାଦବ ଭାଇମାନେ, 23,719 ଜଣ ଯାଦବ ସମାଜ ଭାଇ ଅଛନ୍ତି, ସେମାନଙ୍କର ସେବା କରିବି। ଆଉ ସେଇ ସମାଜ ଭାଇମାନଙ୍କର ଦୁଃଖ ସୁଖରେ ମୁଁ ମିଶି ସେମାନଙ୍କ ସାଥିରେ ରହି ଏଇ ନର୍ଲା ବ୍ଲକ ଯାଦବ ସମିତିକୁ ବା ନର୍ଲା ଯାଦବ ଭାଇମାନଙ୍କୁ ମୁଁ ଆଗେଇ ନେବି ବୋଲି ମୋର ଆଶା।
ନର୍ଲାରୁ ବାବୁଲାଲ ବାଗୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।